ଟି-20 ବିଶ୍ୱକପ 2024ରେ ଏହି ଚାରୋଟି ଟିମ୍ ଖେଳିବେ ସେମିଫାଇନାଲ ମ୍ୟାଚ୍, ଭବିଷ୍ୟବାଣୀ କଲେ ପାକିସ୍ତାନର ପୂର୍ବତନ ଖେଳାଳି। ଚାରୋଟି ଟିମ୍ ମଧ୍ୟରେ ରହିନାହିଁ ଭାରତୀୟ ଟିମ୍। ତାଙ୍କ ଅନୁଯାୟୀ କେଉଁ କେଉଁ ଟିମ୍ ସେମିଫାଇନାଲ ଖେଳିବେ, ତାହା ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଟିମ୍ ଇଣ୍ଡିଆର ଫ୍ୟାନ୍ସ ଅଟନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଜୁନ୍ 1 ତାରିଖରୁ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଖେଳାଯିବ ଟି-20 ବିଶ୍ୱକପ 2024, ଯେଉଁଥିପାଇଁ ପାଖାପାଖି ସମସ୍ତ ଟିମ୍ ଆମେରିକାକୁ ପହଞ୍ଚି ନିଜର ପ୍ରାକ୍ଟିସ୍ ଆରମ୍ଭ କରିଦେଇଛନ୍ତି। କିନ୍ତୁ ଏହା ମଧ୍ୟରେ ଆଇସିସି ସହ କଥାବାର୍ତ୍ତା ସମୟରେ ପାକିସ୍ତାନର ପୂର୍ବତନ ଖେଳାଳି ସାହିଦ ଆଫ୍ରିଦି ସେମିଫାଇନାଲ ମ୍ୟାଚ୍ କେଉଁ କେଉଁ ଟିମ୍ ଖେଳିବେ ତାହା କହିଛନ୍ତି। ସାହିଦ ଆଫ୍ରିଦି କହିଛନ୍ତି ଯେ ଏ ବର୍ଷର ଟି-20 ୱାର୍ଲଡ କପ୍ରେ ଭାରତ ଓ ପାକିସ୍ତାନ ବ୍ୟତୀତ ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ସେମିଫାଇନାଲ ମ୍ୟାଚ୍ ଖେଳିବେ। ଏହା ସହ ନିଜର ଘରୋଇ ମାଟିରେ ଖେଳୁଥିବାରୁ ୱେଷ୍ଟଇଣ୍ଡିଜ୍ ଦଳ ମଧ୍ୟ ସେମିଫାଇନାଲ ମ୍ୟାଚ୍ ଖେଳିପାରେ। ଏହା ବ୍ୟତୀତ ସେ କହିଛନ୍ତି ଯେ ମୋତେ ଲାଗୁଛି ଏ ବର୍ଷର ଫାଇନାଲ ମ୍ୟାଚ୍ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବ, ଯେଉଁଥିରେ ପାକିସ୍ତାନ ବିଜୟ ହାସଲ କରି ଟି-20 ୱାର୍ଲଡ କପ୍ର ଟ୍ରଫି ହାତେଇବ। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଏ ବର୍ଷର ଟି-20 ୱାର୍ଲଡ କପ୍ରେ କେଉଁ କେଉଁ ଟିମ୍ ସେମିଫାଇନାଲ ମ୍ୟାଚ୍ ଖେଳିବେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।